ଏବେ ବହୁତ ଭଲ ଲାଗୁଛି ନା ଭାଇ? ବାହାରର ଏ ଖୋଲା ପବନ, ସକାଳର କଅଁଳିଆ ସୂର୍ଯ୍ୟ କିରଣ ଆଉ ଚଢ଼େଇମାନଙ୍କର କିଚିରମିଚିର ବହୁତ ଭଲ ଲାଗୁଛି ନା? ନହେଲେ ସବୁବେଳେ ସେ ଘର ଭିତରେ ଦିନ ରାତି ପଡ଼ି ପଡ଼ି ତମେ ଅଣନିଶ୍ୱାସୀ ହେଇଯାଉଥିବ ନା କ'ଣ ଦେବରାଜ ସାମନ୍ତସିଂହାର? ମୋତେ ବି ଠିକ୍ ସେମିତି ଅଣନିଶ୍ୱାସୀ ଲାଗୁଛି ଦେବରାଜ ସାମନ୍ତସିଂହାର। ଦୀର୍ଘ 20 ବର୍ଷ ହେଲା ମୁଁ କେବଳ ଗୋଟିଏ ଲକ୍ଷ୍ୟ ନେଇ ବଞ୍ଚି ଆସୁଛି, ତମର ଏ ସାମ୍ରାଜ୍ୟକୁ ତମ ଆଖି ସାମ୍ନାରେ ମାଟିରେ ମିଶେଇ ଦେବି।
ଆଜି ସୁଯୋଗ ଦେଖି ମୋତେ ସାନ ସାଆନ୍ତଙ୍କ ସାଙ୍ଗରେ ସେ ବିଷୟରେ କଥା ହେବାକୁ ପଡ଼ିବ। ଆମ ଗାଁ ମନ୍ଦିର ତ ଖୋଲା ହେଇଯାଇଛି, ତେଣୁ ମନ୍ଦିରର ଧନ ସମ୍ପତ୍ତି ସବୁ ଯେତେ ଜଲ୍ଦି ସମ୍ଭବ ମନ୍ଦିରକୁ ଫେରି ଆସିଲେ ବହୁତ ଭଲ ହେବ। ହେଲେ ୟା ଭିତରେ ମୋତେ ଗୋଟେ କଥା ପ୍ରତି ସତର୍କ ରହିବାକୁ ପଡ଼ିବ, ଯେମିତି ପ୍ରଭା ଦେବୀଙ୍କୁ କେହି ନ ଦେଖନ୍ତି।
ଏତେ ବର୍ଷ ହେଲା ମୋର ସବୁ କିଛି କାମ ଠିକ୍ଠାକ୍ ହଉଥିଲା, ମୋ ପ୍ଲାନ୍ ହିସାବରେ ସବୁ କାମ ହଉଥିଲା। ହେଲେ କାଲି ମୋର ସବୁ ହିସାବ ପତ୍ର ଗଡ଼ବଡ଼ ହେଇଯାଇଛି। ଚୁରିଆ ହାତରେ ମୁଁ ସହରକୁ ଯୋଉ ସୁନା ମୂର୍ତ୍ତି ବିକ୍ରି ପାଇଁ ପଠେଇଥିଲି, ସେସବୁ କାଲି କୁଆଡ଼େ ଗାୟବ ହେଇଯାଇଛି। ଆଉ ତମ ସ୍ତ୍ରୀର ହତ୍ୟାକାରୀ ସେ ସୁରେଶ ପୂଜାରୀ ବି କାଲି ଆମ ଗୋଦାମ ଘରୁ କୁଆଡ଼େ ଫେରାର ହେଇଯାଇଛି।
ସୁରେଶ ନା, ସିଏ ଏବେ ଯାଏ ବଞ୍ଚିଛନ୍ତି?
ଆଉ ମୁଁ ବି ଚୁପ୍ ହେଇ ବସି ରହିବା ଲୋକ ନୁହେଁ ଦେବରାଜ ସାମନ୍ତସିଂହାର। ସେ ସୁନା ମୂର୍ତ୍ତି ଆଉ ସେ ସୁରେଶ ପୂଜାରୀକି ମୁଁ ଯେମିତି ହେଲେ ଖୋଜି ବାହାର କରିବି। ଆଉ ତାପରେ ତୁ ତୋ ଆଖି ସାମ୍ନାରେ ତୋ ପିଲାମାନଙ୍କର ଆଉ ଏ ପରିବାରର ସର୍ବନାଶ ହଉଥିବାର ଦେଖିବୁ। କାହିଁକି ନା ସେତେବେଳେ କେବଳ ମୋର ରାଜ ଚାଲିବ, ଏ ରତ୍ନାର।